ରାସ୍ତା ନଥିବାରୁ ଅଧା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଜଣେ ମହିଳା ରୋଗୀ। ବିକାଶର ପୁଣି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବରଡ଼ା ତଇଲା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ସୋମବାରୀ ହାସା ଗୁରୁତର ଅସୁସ୍ଥ ହୋଇ ଚେତାଶୂନ୍ୟ ହୋଇଯିବାରୁ ତାଙ୍କ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ଗାଁଠାରୁ ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଏହାପରେ ଆମ୍ବୁଲାନ୍ସ କର୍ମଚାରୀ ଓ ଗାଁର ଲୋକଙ୍କ ସହାୟତାରେ ଅସୁସ୍ଥ ସୋମବାରୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହା ପ୍ରଥମ ଘଟଣା ନୁହେଁ, ଗଣମାଧ୍ୟମରେ ବହୁବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଉପାନ୍ତରୁ ଉପକୂଳ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିଛନ୍ତି। ବହୁ ସମୟରେ ଗାଁ ଭିତରକୁ ରାସ୍ତା ନଥିବାରୁ କେତେବେଳେ ଗାଁ ଲୋକମାନେ ନଈ ନାଳ ପାରି ହୋଇ ଆସୁଛନ୍ତି ତ କେତେବେଳେ ଖଟିଆରେ, ପୁଣି କେତେବେଳେ ଭାରରେ ବୁହା ହୋଇ ଆସୁଛନ୍ତି। ରାଜ୍ୟ ସରକାରଙ୍କ 23 ବର୍ଷ ଶାସନ ପୂରିବାକୁ ବସିଲାଣି, ହେଲେ ଏବେ ବି ଅନେକ ଜାଗାରେ ସେହି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ବିକାଶର ନାରା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଉପାନ୍ତ ଅଞ୍ଚଳରେ କିନ୍ତୁ ଲୋକମାନଙ୍କ ଅବସ୍ଥା ସୁଧୁରୁନାହିଁ। ବିକାଶର ଚିତ୍ର ଏବେ ବି ରହିଛି ଅଧା ଅଧୁରା। ଏପରି ଦୃଶ୍ୟ ବାସ୍ତବରେ ସରକାରଙ୍କ ଅପାରଗତାକୁ ହିଁ ବୁଝାଉଛି। ଏଭଳି ଚିତ୍ର ବାରମ୍ବାର ଦେଖିବା ପରେ ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ଏହି ଅଞ୍ଚଳର ଭାଗ୍ୟ? କେତେବେଳେ ଗର୍ଭବତୀ ଖଟିଆରେ ବୁହା ହେଉଛନ୍ତି ତ କେତେବେଳେ ରୋଗୀ ଖଟିଆରେ ବୁହା ହେଉଛନ୍ତି। ଏଭଳି ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି। ତଥାପି ରାଜ୍ୟ ସରକାରଙ୍କ ଚେତା ପଶୁନି। ବାରମ୍ବାର ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପରେ ମଧ୍ୟ ପ୍ରଶାସନର ଚେତା ପଶୁନି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।